ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଦୁଃଖୀ ରଙ୍କିମାନଙ୍କର ହସ୍ତରେଖା ବିଷୟରେ ଆଲୋଚନା କରିବା। ତ କିଛି ଲୋକ ଥାଆନ୍ତି, ତାଙ୍କର ଆୟୁଷ ରେଖାଟା ଏଠୁ ସୃଷ୍ଟି ନ ହେଇକରି ତାଙ୍କ ଆୟୁଷ ରେଖାର ସୃଷ୍ଟି କ'ଣ ହେଇଥାଏ ନା ଅନାମିକା ଅଙ୍ଗୁଳ, ଅନାମିକା ବା ବେଳେବେଳେ କନିଷ୍ଠିକା ଅଙ୍ଗୁଳ ଏ ଜାଗାରେ ସୃଷ୍ଟି ହେଇ ଏଇ ପର୍ଯ୍ୟନ୍ତ ଏମିତି ଗତି କରିଥାଏ। ତେବେ ସେ ବ୍ୟକ୍ତି ଜୀବନରେ ଅତ୍ୟନ୍ତ ଦୁଃଖୀ ହୋଇଥାନ୍ତି ଏବଂ ଦୁଃଖତାର ସହିତ ତାଙ୍କର ଜୀବନର ଅବସାନ ହୋଇଥାଏ। ଜୀବନ ସାରା ଅତ୍ୟନ୍ତ ଦୁଃଖ, ଜଞ୍ଜାଳ, ବିଭିନ୍ନ ପ୍ରକାର ସମସ୍ୟାରେ ସେ ଘେରି ହୋଇ ରହିଥାନ୍ତି। ତାଙ୍କ ଜୀବନ ଅତ୍ୟନ୍ତ ଦୁର୍ବିସହମୟ ହୋଇପଡ଼େ ଏବଂ ଅର୍ଥ ସଦାସର୍ବଦା ଇନକମ୍ ବା ଆୟ ଅପେକ୍ଷା ତାଙ୍କର ବ୍ୟୟ ସବୁବେଳେ ଅତ୍ୟଧିକ ମାତ୍ରାରେ ବଢ଼ି ଚାଲେ। ସମାଜରେ ଗୋଟେ ପ୍ରକାର ହୀନମନ୍ୟତାର ଶିକାର ହେବାର ମଧ୍ୟ ସୂଚନା ଏମାନଙ୍କ ହସ୍ତରେ ଦେଖାଯାଏ। ସମାଜର ବିଭିନ୍ନ ପ୍ରକାର ନିନ୍ଦିତ ଶ୍ରେଣୀରେ ଏହି ବ୍ୟକ୍ତିମାନେ ଆସିଥାନ୍ତି ଏବଂ ଏମାନେ ଅତ୍ୟନ୍ତ କଷ୍ଟ ଭୋଗ ଜୀବନ ସାରା କରିଥାନ୍ତି। ଓମ୍ ନମଃ ଶିବାୟ।